ଜଳେଶ୍ବର ଓକିଲ ସଂଘ ନିର୍ବାଚନର ଫଳାଫଳ ଘୋଷିତ। ସଭାପତି କୁଞ୍ଜବିହାରି ଦାସ ଓ ସମ୍ପାଦକ ଦେବକାନ୍ତ କାସ୍ତ ନିର୍ବାଚିତ। ଜଳେଶ୍ବର ଓକିଲ ସଂଘର ନିର୍ବାଚନ ଆଜି ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 8ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। 158 ଜଣ ମତଦାତାଙ୍କ ମଧ୍ୟରୁ 152 ଜଣ ଭୋଟଦାନ କରିଥିଲେ। 3ଟା 15 ମିନିଟ୍ ସମୟର ଭୋଟ ଗଣନା ଆରମ୍ଭ ହୋଇଥିବା ବେଳେ ସଭାପତି ଭାବେ କୁଞ୍ଜବିହାରି ଦାସ, ସମ୍ପାଦକ ଭାବେ ଦେବକାନ୍ତ କାସ୍ତ, ଉପସଭାପତି ବିଜନ କୁମାର ଦେ, ଯୁଗ୍ମ ସମ୍ପାଦକ ଭାବେ ସୁଶାନ୍ତ କୁମାର ଦାସ, କୋଷାଧ୍ୟକ୍ଷ ବିନୋଦ କୁମାର ଗିରି, କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଶିବାନୀ ଦାସ, କମଲ ଲୋଚନ ସେଠୀ, ଲକ୍ଷ୍ମୀନାରାୟଣ ପ୍ରମାଣିକ, ବିଷ୍ଣୁପଦ ଦାସ ମହାପାତ୍ର, ଜଗଦୀଶ ଚନ୍ଦ୍ର ପାଲ, ୱତନ ରାଜ, ଫାଲ୍ଗୁନୀ ପାଣିଗ୍ରାହୀ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ସେହିପରି ସହ ସମ୍ପାଦକ ଭାବେ ରାମକୃଷ୍ଣ ନନ୍ଦୀ, ପାଠାଗାର ସମ୍ପାଦକ ଭାବେ ଅମରେନ୍ଦ୍ର ଦେ, ସହ ପାଠାଗାର ସମ୍ପାଦକ ଭାବେ ଅସୀମ କୁମାର ଦେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜିର ନିର୍ବାଚନକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଇସାକ ବେଗ, ସହକାରୀ ନିର୍ବାଚନ ଅଧିକାରୀ ସର୍ବଶ୍ରୀ ଅଶୋକ କୁମାର ବେଜ, ଭବାନୀ ଶଙ୍କର ଦେ, ଅଜିତ କୁମାର ସୁର, ନିର୍ମଳେନ୍ଦୁ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଗୋଟେ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଛି ଜଳେଶ୍ୱର ବାର ଆସୋସିଏସନ ସଭାପତି ହିସାବରେ। ଜଳେଶ୍ୱରର ଯେଉଁ ମୁଖ୍ୟ ସମସ୍ୟା ରହିଛି, ଆମର ଗମନାଗମନ ଯେଉଁ ବ୍ୟବସ୍ଥା, ଏଠାରେ ବର୍ତ୍ତମାନ ନୂତନ କୋର୍ଟ ଯେଉଁ ଆମର ନିର୍ମାଣ ଶୁଭ ଦିଆଯାଇଛି, ବାର୍ ଆଉ କ୍ୟାଣ୍ଟିନ୍, ଏବଂ ଏଠାରେ ମଧୁବାବୁ ଷ୍ଟାଚୁର ପ୍ରତିମୂର୍ତ୍ତି କେମିତି ସ୍ଥାପନ ହେବ। ତା ଛଡ଼ା ବାର୍ରେ ବହୁତ ସମସ୍ୟା ରହିଛି, ଯେଉଁମାନେ ମୋହରି ଆଉ ଭେଣ୍ଡରମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଖୁବ୍ ଶୀଘ୍ର ଆମେ ପୂରଣ କରିବୁ। ଏବଂ ସର୍ବୋପରି ଜଳେଶ୍ୱର, ରାଇବଣିଆ ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ ଯେପରି ଆଉ ବାଲେଶ୍ୱର ଯିବେ ନାହିଁ, ତୁରନ୍ତ ଏଡିଜେ କୋର୍ଟ କେମିତି ସ୍ଥାୟୀ ଭାବରେ ଆମର ନିର୍ମାଣ ଆମର କାର୍ଯ୍ୟକାରୀ କରିବ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
ସିଡ୍ୟୁଲ୍ ପ୍ରୋଗ୍ରାମ ମୁତାବକ ଆଜି ସମଗ୍ର ଓଡ଼ିଶାରେ ଯେତେ ବାର ଆସୋସିଏସନ୍ ଅଛି, ସବୁ ବାର ଆସୋସିଏସନ୍ରେ ଆଜି ଇଲେକ୍ସନ୍ ହେଇଛି। ସେଇଭଳି ଆଜି ସବୁ ବାର ଆସୋସିଏସନ୍ ଭଳି ଜଳେଶ୍ୱର ବାର ଆସୋସିଏସନ୍ ମଧ୍ୟ ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଇଛି। ସେଥିପାଇଁ ମୁଁ ବାରର ସମସ୍ତ କର୍ମକର୍ତ୍ତା ଏବଂ ଭୋଟରମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଇଲେକ୍ସନ୍ ହେଲା, ସେଥିରେ ବିଜୟୀ ହେଲେ ପ୍ରେସିଡେଣ୍ଟ ହିସାବରେ କୁଞ୍ଜବିହାରି ଦାସ, ଭାଇସ୍ ପ୍ରେସିଡେଣ୍ଟ ବିଜନ କୁମାର ଦେ, ସେକ୍ରେଟାରୀ ଦେବକାନ୍ତ କାସ୍ତ, ଜଏଣ୍ଟ ସେକ୍ରେଟାରୀ ସୁଶାନ୍ତ କୁମାର ଦାସ, ଟ୍ରେଜରାର ବିଜନ କୁମାର, ଟ୍ରେଜରାର ବିନୋଦ କୁମାର ଗିରି। ଆଉ ପୂର୍ବରୁ ତିନି ଜଣ ଅନକଣ୍ଟେଷ୍ଟ ଜିତିଥିଲେ। ସେ ହେଲେ assistant secretary Ramakrishna Nandi, library secretary Amarendra ଦେ ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରୀ ସେକ୍ରେଟାରୀ ଅସୀମ କୁମାର ଦେ। ଆଉ ଆମର ସାତଟି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରର ପୋଷ୍ଟ ପାଇଁ ଆଠ ଜଣ ମେମ୍ବର କଣ୍ଟେଷ୍ଟ କରୁଥିଲେ। ସେଥିମଧ୍ୟରୁ ଯେଉଁମାନେ ବେଶୀ ଭୋଟ ପାଇଁ ଜିତିଛନ୍ତି, ସେଇ କ୍ରମାନ୍ୱୟରେ ମୁଁ କହୁଛି। ସବୁଠୁ ବେଶୀ ଭୋଟ ପାଇଁ ଜିତିଛନ୍ତି ଶିବାନୀ ଦାସ, ତା ତଳକୁ କମଲୋଚନ ସେଠୀ, ତା ତଳକୁ ଲକ୍ଷ୍ମୀନାରାୟଣ ପ୍ରମାଣିକ, ତା ତଳକୁ ବିଷ୍ଣୁପଦ ଦାସ ମହାପାତ୍ର ଏବଂ ଜଗଦୀଶ ଚନ୍ଦ୍ର ପାଳ ଏବଂ ଅତନ ରାଜ। ଏ ତିନି ଜଣ 108 ଲେଖା ଭୋଟ ପାଇଛନ୍ତି, ସମାନ ସଂଖ୍ୟକ ଭୋଟ ପାଇଛନ୍ତି ଏବଂ ଜିତିଛନ୍ତି।
ଦେବକାନ୍ତ କାସ୍ତ, ସେକ୍ରେଟାରୀ, ଜଳେଶ୍ୱର ଓକିଲ ସଂଘ।
ଆଜି ଯେଉଁ ଓକିଲ ସଂଘ ନିର୍ବାଚନ ହେଇଥିଲା, ସେଥିରେ ଆପଣ ସେକ୍ରେଟାରୀ ନିର୍ବାଚିତ ହେଲେ। ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଜଳେଶ୍ୱର ବାରର ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ କି ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆଗାମୀ ଦିନରେ ଜଳେଶ୍ୱର ବାରର ସ୍ୱାର୍ଥ ପ୍ରତି ମୁଁ ଯତ୍ନବାନ ହେବି ଏବଂ ଜଳେଶ୍ୱର ବାର ଏବଂ ଜଳେଶ୍ୱର କୋର୍ଟର ଉନ୍ନତିରେ କିଭଳି ଉନ୍ନତି ହେବ, ତାର ପାଇଁ ମୁଁ ଚେଷ୍ଟା କରିବି ଏବଂ ଜଳେଶ୍ୱର ବାରର ସ୍ୱାର୍ଥ ହାନି ଯେଭଳିଆ ନ ହେବ, ତାର ମୁଁ ଯତ୍ନବାନ ହେବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।